ବୁର୍ଲା ଭୀମସାର ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କ ମହତ୍ କାର୍ଯ୍ୟ। ଏଚ୍ଆଇଭି ଆକ୍ରାନ୍ତ ଏକ ଶିଶୁର ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି ଡାକ୍ତର ରାମଚନ୍ଦାନୀ। ନାବାଳକକୁ ଏଚ୍ଆଇଭି ଜଣାପଡ଼ିବା ପରେ ସବୁ ଖର୍ଚ୍ଚ ବହନ କରୁଛନ୍ତି ବୁର୍ଲାର ଏ ଡାକ୍ତର। ନାବାଳକର ବାପା ମା 5 ବର୍ଷ ପୂର୍ବେ ଏଚ୍ଆଇଭିରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିଲେ। ପିଲାଟି ବଞ୍ଚିବା ପର୍ଯ୍ୟନ୍ତ ସବୁ ଖୁସି ତାକୁ ଦେବେ ବୋଲି କହିଛନ୍ତି ଡାକ୍ତର ରାମଚନ୍ଦାନୀ।
ଗୋଟେ ମାନବିକତା ଦୃଷ୍ଟିରୁ ଯଦି ମୁଁ କିଛି ସାହାଯ୍ୟ କରିପାରିବି, ତାହେଲେ ମୋ ପାଇଁ ଏଇଟା ଭଲ। ଯେହେତୁ ମୋର ଦୁଇଟା ଛୁଆ ହେଇଥିଲେ, ତ ବର୍ତ୍ତମାନ ଯେହେତୁ ଦୁଇ ଛୁଆ ଗୋଟେ ପାର୍ଟି ହିସାବରେ ଗୋଟେ ଏକ୍ସିଆ କରିଥାନ୍ତା, ସେ ଏକୋଇଶିଆ ନ କରିକରି ସେଇ ପଇସାରେ ଯଦି ସଦୁପଯୋଗ ହେବ, ସେଇଟା ମୋ ପାଇଁ ସୌଭାଗ୍ୟର କଥା ହେବ। ସେ ଛୁଆମାନଙ୍କ ପାଇଁ ବି ଭଲ, ସେମାନଙ୍କର ଗୋଟେ ପରିବାର ଗୋଟେ ମାନେ ନୂଆ ଗୋଟେ ତାଙ୍କର ଫ୍ୟୁଚର୍ ଗଢ଼ିବ, ଭବିଷ୍ୟତରେ ଗୋଟେ ଭଲ ମଣିଷ ହେଇ ବାହାରିବ ଆଉ ନର୍ମାଲ୍ ଲାଇଫ୍ ଜିଇପାରିବ। ସେ ART ବର୍ତ୍ତମାନ ବହୁତ ବଢ଼ିଆ ବଢ଼ିଆ ମେଡ଼ିସିନ, ସେଥିରେ ନର୍ମାଲ୍ ଲାଇଫ୍ ଜିଇପାରିବ।
ଆମର ଟୋଟାଲ୍ ରେଜିଷ୍ଟ୍ରେସନ୍ ହେଲାଣି 2839 ଜଣ। ତ ଟିଲ୍ ଡେଥ୍ ହେଉଛନ୍ତି 377 ଜଣ। ମେଡ଼ିସିନ ଖାଇବାରେ ଡେଥ୍ ହେଇଛନ୍ତି, ମାନେ ଅନଆର୍ଟିରେ ଡେଥ୍ ହେଇଛନ୍ତି 377, ଆଉ 124 ହେଉଛନ୍ତି ପ୍ରି ଆର୍ଟି ଡେଥ୍। ଲୋକଙ୍କୁ ଆୱାରନେସ୍ କରୁଛୁ, ତାଙ୍କ ସରକାରଙ୍କୁ ପେନସନ୍, ମଧୁବାବୁ ପେନସନ୍ ଯୋଜନା, ମୋ କୁଡ଼ିଆ ଯୋଜନା, ଏଇଟା ସବୁ ତାଙ୍କୁ ଯୋଗାଇ ଦିଆହେଉଛି।